ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ମୃତ ବ୍ୟକ୍ତିଙ୍କର ଏହି ଜିନିଷ ସବୁ ନେବା ପାଇଁ ମନା କରିଥିଲେ ଓ କୌଣସି ଜୀବିତ ବ୍ୟକ୍ତିଙ୍କୁ ତାହା ବ୍ୟବହାର କରିବା ପାଇଁ ମଧ୍ୟ ମନା କରିଥିଲେ। ଭଗବାନ କୃଷ୍ଣ କହିଛନ୍ତି, ପ୍ରକୃତିର ନିୟମ ଅନୁସାରେ ମର୍ତ୍ତ୍ୟମଣ୍ଡଳରେ ଯିଏ ଜନ୍ମ ନେଇଛି, ତାର ମୃତ୍ୟୁ ସୁନିଶ୍ଚିତ ଅଟେ। ମୃତ୍ୟୁ ଏମିତି ଏକ ସତ୍ୟ, ଯାହାକୁ କେହି ଅଣଦେଖା କରିପାରିବେ ନାହିଁ। ମୃତ୍ୟୁ ସମୟ ନିକଟ ହେଲେ ସମସ୍ତ ପ୍ରାଣୀକୁ ଅବଶ୍ୟ ନିଜ ଶରୀର ତ୍ୟାଗ କରିବାକୁ ପଡ଼ିଥାଏ ଓ ଶରୀର ସହିତ ବ୍ୟକ୍ତିକୁ ସମସ୍ତ ଭୌତିକ ବସ୍ତୁର ମଧ୍ୟ ତ୍ୟାଗ କରିବାକୁ ପଡ଼ିଥାଏ। ଅର୍ଥାତ୍ ମନୁଷ୍ୟ ନିଜ ମୃତ୍ୟୁ ପରେ ଏହି ଭୌତିକ ଜଗତର କୌଣସି ବସ୍ତୁ ନିଜ ସହିତ ନେଇପାରିବ ନାହିଁ। ତା ସହିତ କେବଳ ତାର ପାପ ଓ ପୁଣ୍ୟ ହିଁ ଯାଇଥାଏ। ଯଦି କୌଣସି ମନୁଷ୍ୟ ନିଜ ଜୀବନରେ ପାପରୁ ଅଧିକ ପୁଣ୍ୟ କରିଥାଏ, ତ ତାକୁ ମୃତ୍ୟୁ ସମୟରେ କୌଣସି କଷ୍ଟ ହୋଇନଥାଏ, ତାର ପ୍ରାଣ ସହଜ ଗତିରେ ଯାଇଥାଏ। ପରନ୍ତୁ ଯଦି କୌଣସି ପ୍ରାଣୀ ପୁଣ୍ୟରୁ ଅଧିକ ପାପ କରିଥାଏ, ତେବେ ତାର ମୃତ୍ୟୁ ଅତ୍ୟନ୍ତ କଷ୍ଟଦାୟକ ହୋଇଥାଏ। ଯମଲୋକ ଯିବା ରାସ୍ତାରେ ସିଏ ହାହାକାର କରିଥାଏ, କିନ୍ତୁ ଯମଦୂତ ତା ଉପରେ କୌଣସି ଦୟା କରିନଥାନ୍ତି। ଶ୍ରୀକୃଷ୍ଣ କହିଛନ୍ତି, ଆତ୍ମାର ଏହି ସଂସାରରେ କିଛି ନିଜର ନଥାଏ। ଆତ୍ମା ଅମର ଅଟେ, ତାହା କେବେ ଅନ୍ତ ହୋଇନଥାଏ। ସିଏ ନିଜ କର୍ମ ଅନୁସାରେ ବାରମ୍ବାର ଜନ୍ମ ନେଇଥାଏ। ମନୁଷ୍ୟର ଶରୀର ମଧ୍ୟ ତାର ନିଜର ନୁହେଁ। ଈଶ୍ୱରଙ୍କ କୃପାରୁ ତାହା କିଛି ସମୟ ପାଇଁ ଆତ୍ମାକୁ ମିଳିଥାଏ, ଯାହା ଦିନେ ପଞ୍ଚତତ୍ତ୍ୱରେ ବିଲୀନ ହୋଇଥାଏ। ତଥାପି ମନୁଷ୍ୟ ଜନ୍ମ ପରେ ଭୌତିକ ସୁଖରେ ମୋହରେ ପଡ଼ିଯାଇଥାଏ। ମୃତ୍ୟୁ ପରେ ମଧ୍ୟ ସେହି ସବୁ ବସ୍ତୁ ପ୍ରତି ତାର ମୋହ ତୁଟି ନଥାଏ। ଶ୍ରୀକୃଷ୍ଣ କହିଛନ୍ତି, ଯେତେ ପର୍ଯ୍ୟନ୍ତ ମନୁଷ୍ୟ ଭୌତିକ ବସ୍ତୁ ପ୍ରତି ତାର ଥିବା ମୋହ ତ୍ୟାଗ କରି ପ୍ରଭୁଙ୍କ ଶରଣାପତ୍ତି ନ ହୋଇଛି, ସେତେ ପର୍ଯ୍ୟନ୍ତ ସିଏ ବିଭିନ୍ନ ଯୋନିରେ ଜନ୍ମ ହୋଇଥାଏ, ଜନ୍ମ ମୃତ୍ୟୁର ଚକ୍ରରେ ଫସିକି ରହିଥାଏ। ବେଳେବେଳେ ସେହି ମୋହ ଏତେ ଅଧିକା ଥାଏ କି ସିଏ ଆତ୍ମା ରୂପରେ ହିଁ ଭ୍ରମଣ କରିଥାଏ, ଅର୍ଥାତ୍ ପ୍ରେତ ଯୋନି ଧାରଣ କରିଥାଏ। ଶ୍ରୀକୃଷ୍ଣ କହିଛନ୍ତି, ଯଦି କାହାରି ଅକାଳରେ ମୃତ୍ୟୁ ହୋଇଥାଏ, ତେବେ ସିଏ ମଧ୍ୟ ପ୍ରେତ ଯୋନି ଧାରଣ କରିଥାଏ ଓ ନିଜ ପରିବାର ଲୋକକୁ ହିଁ କଷ୍ଟ ଦେବାକୁ ଲାଗିଥାଏ। ବେଳେବେଳେ ଆମେ ଆମର ମୃତ ପରିଜନମାନଙ୍କର କୌଣସି ବସ୍ତୁକୁ ତାଙ୍କର ସ୍ମୃତି ହିସାବରେ ସାଇତି ରଖିଥାଉ ଅଥବା ବ୍ୟବହାର କରିଥାଉ। ପରନ୍ତୁ ଗରୁଡ଼ ପୁରାଣ ଅନୁସାରେ ଏମିତି କିଛି ବସ୍ତୁ ଅଛି, ଯାହାର ଉପଯୋଗ କରିବା ଉଚିତ ନୁହେଁ, କାରଣ ଏହି ବସ୍ତୁ ସହିତ ସେହି ମୃତ ବ୍ୟକ୍ତିଙ୍କର ଉର୍ଜା ଜଡ଼ିତ ରହିଥାଏ। ମୃତ ବ୍ୟକ୍ତିର ସେହି ବସ୍ତୁ ସହିତ ଅଧିକ ମୋହ ଥିବା କାରଣରୁ ସେ ମୃତ୍ୟୁ ପରେ ମଧ୍ୟ ଜଡ଼ିତ ହୋଇଥାନ୍ତି। ଯଦି କୌଣସି ଜୀବିତ ବ୍ୟକ୍ତି ତାର ବ୍ୟବହାର କରନ୍ତି, ତେବେ ସେହି ମୃତ ଆତ୍ମା ତାକୁ କଷ୍ଟ ଦେବାକୁ ଲାଗିଥାଏ। ତେଣୁ ମୃତ ବ୍ୟକ୍ତିଙ୍କର କୌଣସି ବସ୍ତୁ ବ୍ୟବହାର କରିବା ଉଚିତ ନୁହେଁ। ଆପଣ ଚାହିଁଲେ ସେହି ବସ୍ତୁକୁ ସାଇତି ରଖିପାରିବେ ଅଥବା ସେହି ଜିନିଷକୁ ନିଜର ନଦୀରେ ପ୍ରବାହିତ କରିଦେବା ଉଚିତ। ମୃତ ବ୍ୟକ୍ତିଙ୍କର ଆତ୍ମା ଶାନ୍ତି ପାଇଁ ଦାନ କରିବା ଶୁଭ ହୋଇଥାଏ। ଗରୁଡ଼ ପୁରାଣରେ ମୃତ ବ୍ୟକ୍ତିଙ୍କର ଏପରି ତିନୋଟି ବସ୍ତୁ ବିଷୟରେ କୁହାଯାଇଛି, ଯାହାର ବ୍ୟବହାର କରିବା ଉଚିତ ନୁହେଁ, ଅନ୍ୟଥା ସେହି ବ୍ୟକ୍ତିଙ୍କର ଆତ୍ମାକୁ କେବେ ମୁକ୍ତି ଅର୍ଥାତ୍ ମୋକ୍ଷ ମିଳିନଥାଏ। ତାଙ୍କୁ ଅନ୍ୟ ଶରୀର ମଧ୍ୟ ପ୍ରାପ୍ତ ହୋଇନଥାଏ। ସେମାନେ ପ୍ରେତ ରୂପରେ ଘୁରି ବୁଲନ୍ତି। ପ୍ରେତ ଯୋନିରେ ଆତ୍ମା ନିଜ ପରିବାରକୁ ହିଁ କଷ୍ଟ ଦେଇଥାଏ। ତେଣୁ ମୃତ ବ୍ୟକ୍ତିଙ୍କର କୌଣସି ବସ୍ତୁ ବ୍ୟବହାର କରିବା ଉଚିତ ନୁହେଁ। ତ ଆସନ୍ତୁ ଜାଣିବା ସେହି ତିନୋଟି ଜିନିଷ ବିଷୟରେ। ପ୍ରଥମେ ଜାଣିବା, ମୃତ ବ୍ୟକ୍ତିଙ୍କର ଫଟୋ ଘରର କେଉଁ ସ୍ଥାନରେ ରଖିବା ଉଚିତ। ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ଘରର ନିଜ ପୂର୍ବଜମାନଙ୍କର ଫଟୋ ରଖିବା ଉଚିତ। ପରନ୍ତୁ ମନେ ରଖନ୍ତୁ, ଏପରି ଫଟୋ ରଖନ୍ତୁ ଯେଉଁଥିରେ ସେମାନେ ଖୁସି ଦେଖାଯାଉଥିବେ, ରାଗି କିମ୍ବା କ୍ରୋଧୀ ନୁହେଁ। ଯେମିତି ଆମେ ଯେତେବେଳେ ଚିତ୍ର ଦେଖିବା, ଆମ ମନରେ ଖୁସିର ଭାବ ପ୍ରକଟ ହେବ। ପରନ୍ତୁ ଆମେ ଯଦି ରାଗି କିମ୍ବା ଦୁଃଖୀ ଚିତ୍ର ରଖିବା, ତାହେଲେ ଆମ ମନରେ ତାର ତଥା ଦୁଃଖର ପ୍ରଭାବ ଆସିବ। ଛୋଟ ପିଲାମାନେ ତାଙ୍କୁ ପ୍ରେମ କରିବା ବଦଳରେ ଦ୍ୱେଷ କରିବେ। ତେଣୁ ଚିତ୍ର ବନାଇବା ସମୟରେ ଏହି କଥା ପ୍ରତି ନିହାତି ଧ୍ୟାନ ଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର ପୂର୍ବଜ ଏବେ ଏହି ସଂସାରରେ ନାହାନ୍ତି। ସେମାନେ ଭଗବାନ ବି ନୁହନ୍ତି ଏବଂ ମଣିଷ ମଧ୍ୟ ନୁହନ୍ତି। ଆପଣଙ୍କୁ ତାଙ୍କର ସମ୍ମାନ କରିବା ଉଚିତ, କିନ୍ତୁ ତାଙ୍କ ସାମ୍ନାରେ ନିଜର ଦୁଃଖ ଓ କ୍ରୋଧ ପରି ଭାବନାକୁ ପ୍ରକଟ କରନ୍ତୁ ନାହିଁ, ଅନ୍ୟଥା ଆପଣଙ୍କ ପିତୃପୁରୁଷ ଦୁଃଖୀ ହୋଇଯିବେ। ପିତୃପକ୍ଷ ଛଡ଼ା ଅନ୍ୟ ଦିନମାନଙ୍କରେ ତାଙ୍କର ଆବାହନ କିମ୍ବା ପୂଜାର୍ଚ୍ଚନା କରିବା ଉଚିତ ନୁହେଁ। ପିତୃପକ୍ଷ ଛଡ଼ା ଅନ୍ୟ ଦିନରେ ଯେଉଁ ଆତ୍ମାମାନେ ଘରେ ପ୍ରବେଶ କରନ୍ତି, ସେମାନେ ପ୍ରେତାତ୍ମା ହୋଇଥାନ୍ତି। ତେଣୁ ତାଙ୍କ ପ୍ରଭାବରେ ଘରେ ସର୍ବଦା ଦୁଃଖର ବାତାବରଣ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ପିତୃପୁରୁଷଙ୍କ ଫଟୋ ଭୁଲରେ ବି ପୂଜା ଘରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଭଗବାନଙ୍କର ଅପମାନ ହୋଇଥାଏ। ଏପରି କଲେ ଆପଣଙ୍କର ସମସ୍ତ ପିତୃଗଣ ଅତ୍ୟନ୍ତ ଦୁଃଖୀ ଓ କ୍ରୋଧିତ ହୋଇଥାନ୍ତି। ଯଦି ଆପଣଙ୍କ ପରିବାରରେ କାହାରି ଅକାଳ ମୃତ୍ୟୁ ହୋଇଥାଏ, ତେବେ ସେମାନେ ପ୍ରେତ ଯୋନିକୁ ଚାଲିଯାଇଥାନ୍ତି, ପୃଥିବୀ ଲୋକରେ ଘୁରି ବୁଲନ୍ତି। ତାଙ୍କ ଆତ୍ମାର ଶାନ୍ତି ପାଇଁ ପୂଜା ନ କଲା ପର୍ଯ୍ୟନ୍ତ ସେମାନେ ପ୍ରେତାତ୍ମା ରୂପରେ ନିଜ ପରିବାର ଲୋକଙ୍କୁ ହଇରାଣ କରିଥାନ୍ତି। ତେଣୁ ତାଙ୍କର ଫଟୋ ଆପଣଙ୍କୁ ଘରେ ଲଗାଇବା ଉଚିତ ନୁହେଁ ଓ ପିତୃପକ୍ଷରେ ତାଙ୍କର ଶ୍ରାଦ୍ଧ ମଧ୍ୟ କରିବା ଉଚିତ। ପିତୃପୁରୁଷମାନଙ୍କର ଚିତ୍ର ସର୍ବଦା ଉତ୍ତର ଦିଗରେ ଲଗାଇବା ଉଚିତ, ଯେମିତି ତାଙ୍କର ମୁଖ ଦକ୍ଷିଣ ଦିଗ ରହିବ। ଅନ୍ୟ କୌଣସି ଦିଗରେ ପିତୃପୁରୁଷଙ୍କର ଫଟୋ ରଖିବା ଅଶୁଭ ଅଟେ। ଖାସ କରି ଐଶାନ୍ୟ କୋଣରେ ପିତୃପୁରୁଷଙ୍କର ଫଟୋ ଭୁଲରେ ସୁଦ୍ଧା ଲଗାଇବା ଉଚିତ ନୁହେଁ। ପିତୃ ଶ୍ରାଦ୍ଧ ମଧ୍ୟ ସମସ୍ତ କାର୍ଯ୍ୟ ଦକ୍ଷିଣ ଦିଗକୁ ମୁହଁ କରି କରିବା ଉଚିତ। ଧ୍ୟାନ ଦିଅନ୍ତୁ କି ମୃତ ବ୍ୟକ୍ତି ଚିତ୍ର ସହିତ କେବେ ବି ଜୀବିତ ବ୍ୟକ୍ତିଙ୍କ ଚିତ୍ର ଲଗାନ୍ତୁ ନାହିଁ। ରୋଷେଇ ଘରେ କିମ୍ବା ଶୋଇବା ଘରେ କେବେ ହେଲେ ପିତୃପୁରୁଷଙ୍କର ଚିତ୍ର ଲଗାନ୍ତୁ ନାହିଁ। ଆସନ୍ତୁ ଏବେ ଜାଣିବା ମୃତ ବ୍ୟକ୍ତିଙ୍କର କେଉଁ ଜିନିଷ ଗୁଡ଼ିକ ବ୍ୟବହାର କରିବା ଉଚିତ ନୁହେଁ। ସବୁଠୁ ପ୍ରଥମ ଜିନିଷ ହେଉଛି ମୃତ ବ୍ୟକ୍ତିଙ୍କର ପୋଷାକ ବା ଲୁଗା। ଗରୁଡ଼ ପୁରାଣ ଅନୁସାରେ କେବେ ବି ମୃତ ବ୍ୟକ୍ତିଙ୍କର ପୋଷାକ ଭୁଲରେ ବ୍ୟବହାର ମଧ୍ୟ କରିବା ଉଚିତ ନୁହେଁ। ଏପରି କଲେ ମୃତ ବ୍ୟକ୍ତି ଆତ୍ମା ସେହି ବ୍ୟକ୍ତି ସହିତ ମିଶି ଯାଇଥାଏ। ମୃତ ବ୍ୟକ୍ତିର ସ୍ମୃତି ତାଙ୍କୁ ଦୁଃଖ ଦେଇଥାଏ। ଫଳରେ ବ୍ୟବହାର କରୁଥିବା ବ୍ୟକ୍ତି ମାନସିକ ତଥା ଶାରୀରିକ ରୂପରେ କମଜୋର ହୋଇଯାଇଥାଏ। ତେଣୁ ମୃତ ବ୍ୟକ୍ତିଙ୍କର ପୋଷାକ କେବେ ହେଲେ ପିନ୍ଧିବା ଉଚିତ ନୁହେଁ। ମୃତ ବ୍ୟକ୍ତିଙ୍କର ଲୁଗା ସର୍ବଦା ଦାନ କରିଦେବା ଉଚିତ। ଫଳରେ ତାଙ୍କ ଆତ୍ମାକୁ ଶାନ୍ତି ପ୍ରାପ୍ତ ହୋଇଥାଏ। ଦ୍ୱିତୀୟ ଜିନିଷଟି ହେଉଛି ସୁନା ଗହଣା। ଗରୁଡ଼ ପୁରାଣରେ କୁହାଯାଇଛି, ମୃତ ବ୍ୟକ୍ତିଙ୍କର ଲୁଗା ପରି ତାଙ୍କର ଗହଣା ମଧ୍ୟ ତାର ଉର୍ଜାର ସ୍ରୋତ ହୋଇଥାଏ। ମୃତ ବ୍ୟକ୍ତିଙ୍କର ମୋହ ଗହଣା ପ୍ରତି ଲୁଗାଠାରୁ ମଧ୍ୟ ଅଧିକା ହୋଇଥାଏ, କାହିଁକିନା ସମସ୍ତେ ଗହଣା ନିଜକୁ ସୁନ୍ଦର ଦେଖାଇବା ପାଇଁ ପିନ୍ଧିଥାନ୍ତି। ଯେତେବେଳେ ଅନ୍ୟ କେହି ତାଙ୍କ ଗହଣା ପିନ୍ଧନ୍ତି, ସେତେବେଳେ ତାଙ୍କ ଆତ୍ମାକୁ ବହୁତ ଅସହଜ ହୋଇଥାଏ ଓ ସେହି ବ୍ୟକ୍ତିଙ୍କୁ ହଇରାଣ କରିଥାଏ। ଆତ୍ମା ମୋକ୍ଷ ମାର୍ଗରେ ନ ଯାଇ ଏହି ମୃତ୍ୟୁ ଲୋକରେ ହିଁ ନିଜର ପରିଜନମାନଙ୍କୁ ହଇରାଣ କରିବାରେ ଲାଗିଥାଏ। ତେଣୁ ମୃତ ବ୍ୟକ୍ତିଙ୍କର ଗହଣା କେବେ ବି ବ୍ୟବହାର କରିବା ଉଚିତ ନୁହେଁ। ବ୍ୟକ୍ତିର ମୃତ୍ୟୁ ପରେ ତାର ଗହଣାକୁ ବଦଳାଇ ଅନ୍ୟ ଆଭୂଷଣ କରିନେବା ଉଚିତ, ଅନ୍ୟଥା କୌଣସି ମନ୍ଦିରରେ ଦାନ କରିଦେବା ଉଚିତ। ତୃତୀୟ ଜିନିଷଟି ହେଉଛି ମୃତ ବ୍ୟକ୍ତିଙ୍କର ଘଡ଼ି ବା ଘଣ୍ଟା। ପୋଷାକ ଓ ଗହଣା ପରି ଘଡ଼ି ମଧ୍ୟ ମୃତ ଆତ୍ମାଙ୍କର ଏକ ପ୍ରମୁଖ ସ୍ରୋତ ହୋଇଥାଏ। ଗରୁଡ଼ ପୁରାଣରେ ଘଡ଼ି ବିଷୟରେ କିଛି କୁହାଯାଇ ନାହିଁ, କିନ୍ତୁ ଅନେକ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ମୃତ ବ୍ୟକ୍ତିଙ୍କର ଘଡ଼ି ମଧ୍ୟ ତା ସହିତ ଯୋଡ଼ି ହୋଇଥାଏ ଓ ତା ସମୟ ନିର୍ଦ୍ଧାରଣ କରିଥାଏ। ମୃତ୍ୟୁ ପରେ ବ୍ୟକ୍ତିର ସମୟ ଅନ୍ତ ହୋଇଯାଇଥାଏ। ତେଣୁ ମୃତ ବ୍ୟକ୍ତି ମାନଙ୍କର ଘଡ଼ି ବ୍ୟବହାର କେବେ ହେଲେ କରିବା ଉଚିତ ନୁହେଁ। ଏହାକୁ ଦାନ କରିବା ହିଁ ଉତ୍ତମ ଅଟେ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏହି ସୂଚନା ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଲାଇକ୍ କରନ୍ତୁ ଓ କମେଣ୍ଟରେ ହରେକୃଷ୍ଣ ଲେଖିବାକୁ ଭୁଲନ୍ତୁ ନାହିଁ। ଏହିପରି ଆଧ୍ୟାତ୍ମିକ ତଥା ପୌରାଣିକ ଭିଡ଼ିଓ ଦେଖିବା ପାଇଁ ସମାଧାନ ଓଡ଼ିଆ ଭିଡ଼ିଓ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।